ସମାଜବାଦୀ ପାର୍ଟି ନେତା ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ସପା ଓ ଯୋଗୀ ସରକାର ମୁହାଁମୁହିଁ। ମ୍ୟୁଜିୟମ ଭିତରକୁ ଯିବାକୁ ବାରଣ କଲା ପ୍ରଶାସନ। ରାସ୍ତା ଉପରେ ପ୍ରତିମୂର୍ତ୍ତି ରଖି ଅଖିଳେଶ କଲେ ମାଲ୍ୟାର୍ପଣ। ଲକ୍ଷ୍ନୌରେ ପ୍ରବଳ ଉତ୍ତେଜନା। 19ତମ ପୂର୍ବ ଏସିଆନ୍ ଶିଖର ସମ୍ମିଳନୀରେ ଚୀନକୁ ମୋଦିଙ୍କ ସମାଲୋଚନା। ଦକ୍ଷିଣ ଚୀନ ସାଗରରେ ଡ୍ରାଗନର ବିସ୍ତାରବାଦୀ ନୀତି ଉଠାଇ ପରୋକ୍ଷରେ କଲେ ଟାର୍ଗେଟ। ମୋଦି କହିଲେ, ବିଶ୍ୱର ଶାନ୍ତି ପାଇଁ ମିଳିତ ଉଦ୍ୟମ ଆବଶ୍ୟକ, ବିସ୍ତାରବାଦୀ ନୁହେଁ ବିକାଶବାଦୀ ହୁଅ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଜାରି। ଗୁରୁବାର ବିଳମ୍ବିତ ରାତିରେ ଆଇଡିଏଫ୍ର ଜୋରଦାର ଏୟାର ଷ୍ଟ୍ରାଇକ୍। 22 ଜଣଙ୍କ ମୃତ୍ୟୁ, 110ରୁ ଅଧିକ ଆହତ ସୂଚନା। ଆଇଡିଏଫ୍କୁ ଚକମା ଦେଇ ଖସିଗଲା ହିଜବୁଲ୍ଲାର ଟପ୍ କମାଣ୍ଡର ୱାକିବ ସଫା। କଂଗ୍ରେସ ଉପରେ ଭାରି ପଡୁଛି ହରିୟାଣା ବିଧାନସଭା ନିର୍ବାଚନର ନୈରାଶ୍ୟଜନକ ପ୍ରଦର୍ଶନ। ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ବଢୁଛି ଅନ୍ତର୍କନ୍ଦଳ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଉପରେ ବଢୁଛି ଚାପ। ମନପସନ୍ଦର ଆସନ ନ ମିଳିଲେ ଏକାକୀ ଲଢ଼ିବ ସପା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଚିଠି। ତୁରନ୍ତ ସମାଧାନ କରିବାକୁ ଆଇଏମ୍ଏର ଅପିଲ। ନ୍ୟାୟ ଦାବି କଲେ 5 ଦିନ ଧରି ଡାକ୍ତର କରୁଛନ୍ତି ଆମରଣ ଅନଶନ। ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ବଢୁଛି ନ୍ୟାୟ ଦାବି। 2 ବର୍ଷ ପରେ ବନ୍ଧା ହେଲା ମହାଦେବ ବେଟିଂ ଆପ୍ର ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରକର। ଦୁବାଇରୁ ଗିରଫ କଲା ଇଣ୍ଟରପୋଲ। 7 ଦିନ ଭିତରେ ଭାରତକୁ ପ୍ରତ୍ୟାବର୍ତ୍ତନ ସମ୍ଭାବନା। ଆପ୍ ଜରିଆରେ କୋଟି କୋଟି ଟଙ୍କା ଲୁଟ୍ର ରହିଛି ଅଭିଯୋଗ। ମହାନାୟକ ଅମିତାଭ ବଚ୍ଚନଙ୍କୁ ଜନ୍ମଦିନର ଶୁଭେଚ୍ଛା। ମୁମ୍ବାଇ ଜଲସା ବାସଭବନ ବାହାରେ ଜମିଛି ପ୍ରଶଂସକଙ୍କ ପ୍ରବଳ ଭିଡ଼। 82 ବର୍ଷ ବୟସରେ ହିନ୍ଦୀ ସିନେମାରେ ଶେହେନଶାହ। ସାରା ଦେଶରେ ପୂଜାର ଧୁମ୍। ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମୃଣ୍ମୟୀ ମୂର୍ତ୍ତି। ପୀଠରେ ନବମୀ ଥିବାବେଳେ ମଣ୍ଡପରେ ମହାଷ୍ଟମୀ ପୂଜା। ସବୁଠି ପାର୍ବଣର ମାହୋଲ।